ଟୋକିଓ ଅଲିମ୍ପିକ୍ସରେ ସଙ୍କଟର କଳା ବାଦଲ। ଖେଳ ଆରମ୍ଭ ହେବାକୁ ଆଉ ଦିନ କେଇଟା ବାକି ଥିବାବେଳେ ଚିନ୍ତା ବଢ଼ାଇଛି କରୋନା। ଆଜି ପୁଣି ଦୁଇ ଜଣ ଖେଳାଳି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଜଣେ ଖେଳାଳି ପଜିଟିଭ ଚିହ୍ନଟ ହୋଇଥିଲେ। ଶନିବାର ଦିନ ପ୍ରଥମ କରୋନା କେସ୍ ସାମ୍ନାକୁ ଆସିଥିଲା। ତେବେ ଖେଳାଳିମାନଙ୍କ ନାଁ କ'ଣ ଏବଂ କେଉଁଠି ଅଛନ୍ତି, ସାର୍ବଜନୀନ କରିନାହାନ୍ତି ଆୟୋଜକ। ଏହି ତିନି ଖେଳାଳିଙ୍କୁ ମିଶାଇ ଆଜି ମୋଟ 10 ଜଣ ପଜିଟିଭ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ପାଞ୍ଚ ଜଣ କର୍ମଚାରୀ, ଜଣେ କଣ୍ଟ୍ରାକ୍ଟର ଏବଂ ଜଣେ ସାମ୍ବାଦିକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଅଲିମ୍ପିକ୍ସ ସହ ଜଡ଼ିତ ମୋଟ 55ଟି କରୋନା ମାମଲା ସାମ୍ନାକୁ ଆସିଛି। ତେବେ ଟୋକିଓ ଅଲିମ୍ପିକ୍ସରେ ସଙ୍କଟର କଳା ବାଦଲ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, କାହିଁକି ନା ଖେଳ ଆରମ୍ଭ ହେବାକୁ ଆଉ ଦିନ କେଇଟା ମାତ୍ର ହାତରେ ରହିଛି ଏବଂ ଏହି ସମୟରେ ଚିନ୍ତା ବଢ଼ାଇଛି କରୋନା, କାହିଁକି ନା ଆଜି ପୁଣି ଖେଳାଳି ପଜିଟିଭ ଚିହ୍ନଟ ହୋଇଛନ୍ତି। ୟା ପୂର୍ବରୁ ଜଣେ ଖେଳାଳି ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଶନିବାର ଦିନ ପ୍ରଥମ କରୋନା କେସ୍ ସାମ୍ନାକୁ ଆସିଥିଲା। ଏବେ ଖେଳାଳିମାନଙ୍କର ନାଁ କ'ଣ, ସେମାନେ କେଉଁଠି ଅଛନ୍ତି, ସେ ନେଇ ଆୟୋଜକଙ୍କ ପକ୍ଷରୁ ଏ ସୂଚନାକୁ ସାର୍ବଜନୀନ କରାଯାଇ ନାହିଁ ଏବଂ ଏଇ ତିନି ଖେଳାଳିଙ୍କୁ ମିଶାଇ ମୋଟ 10 ଜଣ ପଜିଟିଭ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି, ଯାହା ସୂଚନା ଆମ ପାଖରେ ରହୁଛି। ଏବଂ ସେମାନଙ୍କ ମଧ୍ୟରେ ପାଞ୍ଚ ଜଣ କର୍ମଚାରୀ, ଜଣେ କଣ୍ଟ୍ରାକ୍ଟର, ଜଣେ ସାମ୍ବାଦିକ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଲିମ୍ପିକ୍ ସହ ଜଡ଼ିତ ମୋଟ 10 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଲେଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସରେ କରୋନାର ସଙ୍କଟ ବର୍ତ୍ତମାନ ଘନେଇବାରେ ଲାଗିଲାଣି।
ହଁ, ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ, ଯୋଉଟା ଟିକକ ପୂର୍ବରୁ ଆମେ ଯେତେବେଳେ କରୋନା ଯୋଗୁଁ ଗୋଟେ ବର୍ଷ ଘୁଞ୍ଚିଥିଲା, ସେତେବେଳେ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ୟାକୁ ବହୁତ ସିରିୟସଲି ନେଇଥିଲା ଏବଂ ତାପରେ ଗୋଟେ ବର୍ଷ ପରେ ଜାପାନରେ ଏଇଟା ଆୟୋଜନ କରାହଉଛି। ଆପଣମାନେ ଜାଣିଛନ୍ତି ଯେ 2020ରେ ଯୋଉ ଟୋକିଓ ଅଲିମ୍ପିକ୍ସ 2021ରେ ଅନୁଷ୍ଠିତ ହେଉଛି। କିନ୍ତୁ ମୁଁ ଅର୍ଗାନାଇଜର ମାନଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ କରିବି, କାରଣ ଏତେ ଗୁଡ଼ିଏ ପ୍ରୋଟୋକଲ ସହିତ ଆମେ ଯେତେବେଳେ ଦର୍ଶକମାନେ ଯାଇକି ପହଞ୍ଚୁଛନ୍ତି, ଆପଣଙ୍କର ଯଦି ଇନସାଇଡ ଦ ଭିଲେଜ କାଲି ଦୁଇଟି ଯୋଉ ପଜିଟିଭ ବାହାରିଛନ୍ତି ପ୍ଲେୟାର ଦି ଜଣ, ଯୋଉ ହୋଟେଲ ତାଙ୍କୁ ଡେଜିଗ୍ନେଟ କରାହେଇଛି ସେ ହୋଟେଲ ଭିତରୁ, ତେଣୁ ନିଶ୍ଚିତ ଭାବରେ ଅର୍ଗାନାଇଜର ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବିଷୟ। ସେମାନେ ଆହୁରି ଭଲ ଭାବରେ ସତର୍କ ହବା କଥା। ଆପଣ ଜାଣିଛନ୍ତି କୋଭିଡ କି ନେଇକରି ଯୋଉ ପ୍ରକାର ଭାବରେ ଟ୍ରିଟମେଣ୍ଟ ଏବଂ ଯୋଉ ପ୍ରକାର ପ୍ରୋଟୋକଲ ରହିଛି, ଗୋଟେ ଆଥଲେଟ ଯଦି ପଜିଟିଭ ହବ, ତାହେଲେ ସାଙ୍ଗେ ସାଙ୍ଗେ ଦେଖିବେ ଯେ ସେ ଆଥଲେଟ କେତେ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛନ୍ତି। ଏବଂ ସେତେବେଳେ ସେମାନଙ୍କୁ ମଧ୍ୟ କୁହାଯିବ ଆଇସୋଲେଟ ହେଇକି ରହିବା ପାଇଁ ଏବଂ ଯୋଉ ଆଥଲେଟ ପଜିଟିଭ ଥିବ ତାଙ୍କୁ ମଧ୍ୟ ପାର୍ଟିସିପେଟ କରିବାକୁ ଦିଆଯିବନି। ତେଣୁ ଆଥଲେଟ ମାନେ ଯୋଉମାନେ 4 ବର୍ଷ ଏବଂ ଗୋଟେ ବର୍ଷ ଘୁଞ୍ଚି ଯାଇଛି, 5 ବର୍ଷ ହେଲା ଲଗାତାର ଏଇ ଅଲିମ୍ପିକ ପାଇଁ ପ୍ରାକ୍ଟିସ କରି କରି ଆସୁଛନ୍ତି, ସେମାନେ ଯଦି କରୋନା ଦ୍ୱାରା ଆଫେକ୍ଟେଡ ହେଇ, ଯୋଉଥିରେ କି ତାଙ୍କର ଦୋଷ ନାହିଁ, ସେମାନେ ଅନ୍ୟମାନଙ୍କ ଦ୍ୱାରା ମାନେ ଆଫେକ୍ଟେଡ ହେଇ, କାହିଁକିନା ସେମାନେ ସବୁ ନେଗେଟିଭ ବୋଲି ସାର୍ଟିଫିକେଟ ଆଣିକି ତାଙ୍କ ଦେଶରୁ ଆସିକି ଜାପାନରେ ପହଞ୍ଚୁଛନ୍ତି। ଜାପାନରେ ପହଞ୍ଚିଲା ପରେ ଯଦି ସେମାନେ ଆଫେକ୍ଟେଡ ହଉଛନ୍ତି, ତ there is something wrong in Japan. ତେଣୁ ନିଶ୍ଚିତ ଭାବରେ ଗୋଟେ ଖେଳାଳି ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବିଷୟ। ଏବଂ ଗୋଟେ ଖେଳାଳି, ମୁଁ କହିଦଉଛି ଯେ ନିଶ୍ଚିତ ଭାବରେ ଖେଳାଳି ମାନେ ଏକାଗ୍ରତା ସହିତ ତାଙ୍କର ଇଭେଣ୍ଟରେ ଭାଗ ନେଇ ପାରିବେ ନାହିଁ। ତାଙ୍କୁ ସବୁବେଳେ ଗୋଟେ ଭୟ ରହିବ ଯେ ହୁଏତ ଆମକୁ କୋଭିଡ ହେଇପାରେ, ଯଦି କୋଭିଡ ହେଇଗଲା ଆମେ ହୁଏତ ମାନେ ଅଲିମ୍ପିକ ଗେମରୁ ବାହାରି ଯିବୁ। ତେଣୁ ଏ ଡରଟି ନିଶ୍ଚିତ ଭାବରେ ପ୍ରତ୍ୟେକ ଆଥଲେଟ ପାଇଁ ରହିବ। ଏବଂ ସେଇଟା
ଡକ୍ଟର ଦାସ, ଅନ୍ୟପଟେ ଭାରତୀୟ ଖେଳାଳି ମାନେ ବି ସେଠାରେ ଯାଇଛନ୍ତି ଏବଂ ନିହାତି ଭାବରେ ଯେମିତି ଆପଣ କହୁଥିଲେ, କୋଉଠି ନା କୋଉଠି ତାଙ୍କ ମନ ଭିତରେ ଗୋଟେ ଭୟ ରହିବ, କାହିଁକି ନା ସେମାନେ ତାଙ୍କ ଦେଶରୁ ନେଗେଟିଭ ସାର୍ଟିଫିକେଟ ନେଇକି ଯାଇଛନ୍ତି ଏବଂ ଯଦି ସେମାନେ ଜାପାନରେ ପଜିଟିଭ ଚିହ୍ନଟ ହଉଛନ୍ତି, ତାଙ୍କ ମନରେ ବି ଗୋଟେ ପ୍ରକାର ଆଶଙ୍କା ରହିବ, ଅର୍ଥାତ୍ ସେମାନେ ଏକାଗ୍ର ଚିତ୍ତରେ ଖେଳ ପ୍ରଦର୍ଶନ କରିପାରିବେ ନାହିଁ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଭାରତରୁ 119 ଜଣ ଆଥଲେଟ ଯାଉଛନ୍ତି ଏବଂ ତା ଦେହରୁ 88 ଜଣ ପହଞ୍ଚି ସାରିଛନ୍ତି। ଆମର ଦୁଇଟି ଯାକ ପୁଅ ଏବଂ ଝିଅର hockey team, table tennis player, swimmer, archery player, ସେମାନେ ସବୁ ଯାଇକି ପହଞ୍ଚି ସାରିଲେଣି। ଏବଂ ଆଉ ଯୋଉ ଆଥଲେଟ ମାନେ ଅଛନ୍ତି, ଯୋଉମାନେ କି ବାହାରେ ରହୁଛନ୍ତି, ଦେଶ ବାହାରେ ଟ୍ରେନିଂ ନଉଛନ୍ତି, ସେମାନେ ମଧ୍ୟ ପହଞ୍ଚିବେ। ଆପଣ ଜାଣିଥିବେ ଆମର ଯୋଉ ଭବାନୀ ଦେବୀ ଅଛନ୍ତି, ସିଏ କାଲି ଯାଇକରି ପହଞ୍ଚୁଛନ୍ତି ଟୋକିଓରେ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜିଂ ଜିନିଷ। ଯୋଉମାନେ ଏଠି ଅଛନ୍ତି, ଯୋଉମାନେ ପହଞ୍ଚି ନାହାନ୍ତି, ଯୋଉମାନେ ପହଞ୍ଚି ଯାଇଛନ୍ତି, ଗେମ୍ସ ଭିଲେଜ ଭିତରେ ଯଦି କୋଭିଡ ଚିହ୍ନିତ ହେଲାଣି, ତେଣୁ ନିଶ୍ଚିତ ଭାବରେ ସବୁ ପ୍ଲେୟାରଙ୍କ ପାଇଁ ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି କରିବ ଏବଂ ତାଙ୍କର ପରଫର୍ମାନ୍ସ ଉପରେ ନିଶ୍ଚିତ ଭାବରେ ଏଇଟା ଇଫେକ୍ଟ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।